ଆଶା ଏବଂ ଆଶାର ଧାରଣା କେବଳ ସେହିମାନଙ୍କ ପାଇଁ ସୃଷ୍ଟି ହୋଇଛି, ଯେଉଁମାନେ ନିରାଶ ହୋଇଛନ୍ତି। ଜୀବନ ଯାତ୍ରାରେ ପ୍ରଥମେ ନିଜକୁ ଚିହ୍ନ, ତାପରେ ଦୁନିଆରେ ଆଉ କାହାକୁ ଚିହ୍ନିବାକୁ ଆବଶ୍ୟକ ପଡ଼ିବ ନାହିଁ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ବ୍ୟବହାର, ସ୍ୱଭାବ ଓ ଅହମ୍ଭାବ ତାକୁ ମାରି ଦେଇଥାଏ। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜର ବାପା ମାଆକୁ ବି ଭୁଲି ଯାଉଛନ୍ତି। ଯିଏ ଅତ୍ୟଧିକ ଗର୍ବ କରେ, ତାର ସେ ଗର୍ବ ରହେ ନାହିଁ। ଦିନେ ନା ଦିନେ ତାର ଗର୍ବ ଭାଙ୍ଗେ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖ ପଶାଇବାକୁ ରାଜି ହୁଅନ୍ତି ନାହିଁ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରିଥାନ୍ତି, କିନ୍ତୁ ତୁମର ଖରାପ ସମୟରେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ପରି ବ୍ୟବହାର କରିଥାନ୍ତି। ନିଜକୁ ଖୁସିରେ ରଖିବା ଦାୟିତ୍ୱ ନିଜର ହିଁ ଅଟେ। କୌଣସି ଅନ୍ୟ ଲୋକଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳେ। ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ବି ଫେରି ଆସେ ନାହିଁ। ଇଏ ସମ୍ପର୍କ ବି ଅଜବ ପ୍ରକାରର, ବିଶ୍ୱାସ ନ ପାଇଲା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ କି ଧୋକା ନ ପାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ସେଇମାନଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରିଥାନ୍ତି ଏବଂ କାମ ସରିଗଲା ପରେ ନ ଚିହ୍ନିଲା ପରି ଆପଣଙ୍କ ଠାରୁ ଦୂରେଇ ରୁହନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ଆପଣ ପାଇପାରିବେ ପ୍ରଥମେ।